ତାଳଚେରରେ ମାଟି ଦବିବା ଘଟଣାକୁ ନେଇ ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ବିଭିନ୍ନ ଛକରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ତାଳଚେରବାସୀ। ତାଳଚେରବାସୀଙ୍କ ସୁରକ୍ଷା ଦାବି ସହ ବିଭିନ୍ନ ସ୍ଥାନରେ ଥିବା ଅଣ୍ଡରଗ୍ରାଉଣ୍ଡ ଖଣିରେ ବାଲି ଭର୍ତ୍ତି କରିବା ଦାବି ହୋଇଛି। ଗତ ସନ୍ଧ୍ୟାରେ ତାଳଚେର ଥାନା ସମ୍ମୁଖରେ ଥିବା ଶାନ୍ତିବାଇଙ୍କ ଘର ଭିତରେ ହଠାତ୍ ପ୍ରାୟ 5 ଫୁଟ ଲମ୍ବ ଓ 6 ଫୁଟ ଓସାରର ମାଟି ଦବି ଯାଇଥିଲା। ଗାତଟି ଭିତରକୁ ଓସାରିଆ ହୋଇ ଶାନ୍ତିଙ୍କ ପଡ଼ୋଶୀଙ୍କ ଘର ଆଡ଼କୁ ଲମ୍ବି ଯାଇଥିଲା, ଯାହାକୁ ନେଇ ଲୋକେ ଆତଙ୍କିତ ହୋଇପଡ଼ିଥିଲେ। ଘଟଣାକୁ ନେଇ ଚାପା ଉତ୍ତେଜନା ପ୍ରକାଶ ପାଇଥିଲା। ଉପଜିଲ୍ଲାପାଳଙ୍କ ସହ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଘଟଣାସ୍ଥଳ ପରିଦର୍ଶନ କରିଥିଲେ।
ଦେଖନ୍ତୁ, ଇଏ ହେଉଛି ରବିନାରାୟଣ ବାଇଙ୍କ ଘର, ଶାନ୍ତିଲତା ବାଇଙ୍କ ଘର, ଯେଉଁ ଜାଗାରେ ମାଟି ଧସିଛି। ଆପଣ ତାଙ୍କ ଘର ଭିତରେ ଦେଖୁଛନ୍ତି ବାରଣ୍ଡା। ମୁଁ କହିବି କ୍ୟାମେରା ପର୍ସନକୁ ଦେଖିବା ପାଇଁ। ଦେଖନ୍ତୁ, ସେଇ ଜାଗା ଯେଉଁ ଜାଗାରେ ମାଟି ଧସିଛି, ତା ଭିତରେ ବର୍ତ୍ତମାନ ଗାଡ଼ ସୁଡ଼ଙ୍ଗ ମଧ୍ୟ ଦେଖାଯାଉଛି। ଯେ କେଉଁ କାରଣ କି ମାଟି ଧସିଛି ତାହା ସ୍ପଷ୍ଟ କରିବା ନିହାତି ଜରୁରୀ। ଏବଂ MCL କର୍ତ୍ତୃପକ୍ଷ ଆସିବା ଦ୍ୱାରା, ଯେହେତୁ ସେମାନେ ଗୋଟେ ଡିମାଣ୍ଡ କରୁଛନ୍ତି ଯେ ଅଣ୍ଡରଗ୍ରାଉଣ୍ଡ ମାଇନ୍ସର ଆକ୍ଟିଭିଟିଜକୁ ନେଇକି ମାଟି ଦବିଛି ଏବଂ ପାଖାପାଖି 4 ଫୁଟ ଓସାରର, 5 ଫୁଟ ଓସାର ଏବଂ 3 ଫୁଟ ତଳକୁ ମଧ୍ୟ ମାଟି ଦବିଥିବା ଜଣାପଡ଼ୁଛି ଏବଂ ଅଣ୍ଡରଗ୍ରାଉଣ୍ଡ ଗାଡ଼ ଦେଖାଯାଉଛି। ତ ନିଶ୍ଚିତ ରୂପେ ଆମେ ପଚାରିବା, ତାଙ୍କ ବର୍ତ୍ତମାନ ଅଛନ୍ତି ସେଇ ଘରର ସଦସ୍ୟମାନେ ଅଛନ୍ତି, ନିଜେ ଅଛନ୍ତି ଶାନ୍ତିଲତା ବାଇ। ତ ପଚାରିବା ଯେ ଆପଣଙ୍କର ଯେଉଁ ଗାଡ଼ଟା ଘଟିଲା ତା କେମିତି କ'ଣ ଜାଣିଲେ?
ଏଇଠୁ ଖାଲି ଆଗେ ଟିକେ ଫାଟିଗଲା। ଫାଟିଗଲା ପରେ ସେଠୁ କହିଲୁ କ'ଣ ପାଇଁ ଫାଟିଲାଣି? ଦେଖିଲା ବେଳକୁ ତାପରେ ଆଉ ଅଧଘଣ୍ଟେ ପରେ ସେଠୁ ଆସ୍ତେ ଆସ୍ତେ ସବୁ ସିଆଡ଼କୁ ଖାଲ ହେଇଗଲା। ଖାଲ ହେଲା ପରେ ସେଠୁ ବୋହୂ ଚିଲେଇଲା, କହିଲା ମା ଆଉ ଏଠି ମୁଁ ଗଳି ପଡ଼ିବି। ମୁଁ କହିଲି ନା ମ, ଗଳି ପଡ଼ିବୁ କ'ଣ ପାଇଁ? ଆମେ ଦବୁଡ଼ା ଦବୁଡ଼ା ହେଇକି ଆସିଲା ବେଳକୁ ଦେଖିଲା ବେଳକୁ ଆସ୍ତେ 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 ଗଳି ହେଇଯାଉଛି। ଆଉ
କୋଉ କୋଉ ଅଫିସର ମାନେ ଆସିକି ଦେଖିଲେଣି?
କିଏ କିଏ ଆସିଥିଲେ?
ସମସ୍ତେ ମ୍ୟୁନିସିପାଲିଟିରୁ ସବୁ ଆସିଥିଲେ, ଥାନା ଷ୍ଟାଫ୍, MCL।
ସବୁ।
ଯେ ଆପଣ ଏଇ ଜାଗାରେ ଥିଲେ ଯେ କେ
କେହି ତ କିଛି କରୁନାହାନ୍ତି ନା। ରାତି ସାରା ଏମିତି ଛୁଆଙ୍କୁ ଧରିକିରି ବସିଛୁ, କାହିଁ କିଏ କିଛି କରିପାରୁଛି ନା କହୁଛନ୍ତି ନା?
ସବୁ।
ରାତିରେ MCL କର୍ତ୍ତୃପକ୍ଷ କିଏ ଆସିଥିଲେ କି?
ହଁ ସାର୍, MCL କର୍ତ୍ତୃପକ୍ଷ ଆସୁଛନ୍ତି, ଦେଖିକି ଯାଇଛନ୍ତି, କିନ୍ତୁ କୌଣସି ପଦକ୍ଷେପ ନେଉନାହାନ୍ତି। ଯାହାକି ଆମ ତାଳଚେର ବାଇପାସରେ ଜନ ଆନ୍ଦୋଳନ ଚାଲିଛି। ଆମର ଚମ୍ପାପଶି କୋଇଲା ଅଣ୍ଡରଗ୍ରାଉଣ୍ଡ ମାଇନ୍ସ ପାଖରେ ଏଇଠି ଆମର ଆଗରୁ ବି ପୂର୍ବତନ ନଗରପାଳ ବର୍ତ୍ତମାନ ଯିଏ ଥିଲେ ସେତେବେଳେ ଆମର ଚେୟାରମ୍ୟାନ୍ ମ୍ୟୁନିସିପାଲିଟିର କେଶବ ଚନ୍ଦ୍ର ଭୂତିଆ, ସେ ବି ଜୋରସୋର ଆନ୍ଦୋଳନ କରିଥିଲେ ଏଇ ବାଲି ଭର୍ତ୍ତି ହେବା ପାଇଁ। ଯାହାକି MCLରେ ବାଇପାସରେ ଆମର ଯେଉଁ ବାଲି MCL କରୁଛି ଗୋଟେ ଜାଗାରେ ହେଉଛି, କାହିଁକି ଅଲଗା ଟୋଟାଲ କୌଣସି ଜାଗାରେ ଫିଲଅପ୍ ହେଉନି।
କୋଉ କୋଉ ଅଞ୍ଚଳ ଅସୁରକ୍ଷିତ ଏମିତି ତାଳଚେର?
ତାଳଚେରର ହେଉଛି 6 number ward, 7 number ward, 8 number ward, 5 number ward, 4 number ward, ଯାହାକି 3 ନମ୍ବର ୱାର୍ଡ଼, ଏହିପରି 11 ନମ୍ବର ୱାର୍ଡ଼। ଆମର ଏପରି ଏଇ ଆଖପାଖ ଅଞ୍ଚଳରେ ଯେତେ ଯେଉଁ ୱାର୍ଡ଼ ଗୁଡ଼ାକ ଅଛି ବହୁତ ବିପଦ ସଂକୁଳରେ ଅଛି। ଏଣୁକରି ଯଦି MCL କର୍ତ୍ତୃପକ୍ଷ ତାହା ନ ଶୁଣିବେ, ଜନ ଆନ୍ଦୋଳନ ଆହୁରି ତୀବ୍ର ରୂପ ନେବାକୁ ଚାହୁଁଛି।
ନିଶ୍ଚିତ ରୂପେ ଜନ ଆନ୍ଦୋଳନ ତୀବ୍ର ରୂପ ନେବ ଜଣାପଡ଼ୁଛି। ତ ଆପଣମାନେ ଦେଖୁଥିଲେ ଯେ ପ୍ରକୃତରେ ସ୍ପଷ୍ଟ ଏଇ ଜାଗାରେ ଯେଉଁ ଗ୍ରାଉଣ୍ଡ ଯେଉଁ ଜାଗାରେ ଧସିଥିଲା ଏବଂ ନିଶ୍ଚିତ ରୂପେ ଲୋକମାନଙ୍କର ସେଇ ଗୋଟିଏ ଡିମାଣ୍ଡ ରହୁଛି ତାଳଚେର ସହର କିଭଳି ସୁରକ୍ଷିତ ରହିପାରିବ ଏବଂ ଏଇ ଯେଉଁ ଜାଗା ହେଇଛି ତାକୁ ରିକ୍ଲେମେସନ୍ କେମିତି କରାଯାଇପାରିବ ଏବଂ MCL କର୍ତ୍ତୃପକ୍ଷ ଏହା ଉପରେ କ'ଣ ଦାୟିତ୍ୱ ନେଉଛନ୍ତି ତା ଉପରେ ଦେଖିବାର କଥା। ଅନୁଗୁଳ କ୍ୟାମ୍ପସ ପର୍ସନ ସୁଜିତଙ୍କ ସହ ପାର୍ଥସାରଥୀ ଦାସ, ନ୍ୟୁଜ୍ 7।